ଥରୁଛି ଭୋଟରଙ୍କ ଛାତି, ବଢୁଛି ନେତାଙ୍କ ବିପି। ଖୋଲିଛି ଇଭିଏମ୍, ଚାଲିଛି କାଉଣ୍ଟଡାଉନ୍। ମୋଦି ପାସ୍, ନବୀନ ଫେଲ୍। ଚାଲିଛି କାଉଣ୍ଟିଂ, ଚିନ୍ତାରେ ନେତା। କେତେ ହୋଇଥିଲା ବିକାଶ, ଭୋଟରଙ୍କ ମନ ଜିଣିଛନ୍ତି କେଉଁ ନେତା? କାହା ଉପରେ ଭରସା କରିଛନ୍ତି ଜନତା ଜନାର୍ଦ୍ଦନ? ଗୋଟେ ପଟେ ଓଡ଼ିଶାରେ କାଉଣ୍ଟିଂ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଯେତିକି ଫଳାଫଳ ଆସୁଛି, ଅନେକ ଜାଗାରେ ମାଟି କାମୁଡୁଛି ବିଜେଡି। କାଉଣ୍ଟିଂ ଏକଥା ସୂଚାଉଛି, ଗଡ଼ିବ ବିଜେଡି, ଓଡ଼ିଶାରେ ସରକାର କରିବ ଡବଲ ଇଞ୍ଜିନ୍। ଅନ୍ୟପଟେ ଆଶ୍ୱସ୍ତ ହୋଇଛନ୍ତି ଭୋଟର। ସମସ୍ତଙ୍କ ମୁହଁରେ ପରିବର୍ତ୍ତନ ନାରା। 19ରେ ସିନା ନବୀନଙ୍କ ଲହର ଥିଲା, କିନ୍ତୁ ଜନମତ ସୂଚାଉଛି 24ରେ କାମକ ନୁହେଁ ନବୀନ ଇଞ୍ଜିନ୍। ଅନ୍ୟପଟେ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରୁଛନ୍ତି ଭୋଟର। ଯେଭଳି ଭାବେ ଆରମ୍ଭରୁ ବିଜେପି ସପକ୍ଷରେ ଜନମତ ଯାଉଛି, ଏକଥା ସୂଚାଉଛି 400 ମୁହାଁ ହେଉଛି ଏନଡିଏ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମନ ଜିଣିଛନ୍ତି ମୋଦି। ସମୟ ଯେତେ ଗଡୁଛି, ଏକଥା ସୂଚାଉଛି ମୋଦି ରଚିବେ ଇତିହାସ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଫେଲ୍ ମାରିବ ଆଇଏନଡିଆଇଏ ମେଣ୍ଟ। ସେପଟେ ଭୋଟର କହିଲେଣି, ଭାରତରେ ବିକାଶ କେବଳ ଡବଲ ଇଞ୍ଜିନ୍ ସରକାର ପାଇଁ। ଅନ୍ୟପଟେ ବିଜେପି ଆଡ଼କୁ ବିପୁଳ ଜନମତ ଯାଉଥିବା କାଉଣ୍ଟିଂରୁ ସ୍ପଷ୍ଟ ହେବା ପରେ ବିରୋଧୀ ମେଣ୍ଟଙ୍କ ହୋସ୍ ଉଡୁଛି। ସବୁଠି ଦେଖିବାକୁ ମିଳୁଛି ମୋଦିଙ୍କ ଜଲବା। ଏଥର ଓଡ଼ିଶାରେ କାମ କରିବନି ନବୀନ ଇଞ୍ଜିନ୍, ସରକାର ଗଢ଼ିବ ଡବଲ ଇଞ୍ଜିନ୍। ଓଡ଼ିଶା ପାଇବ ନୂଆ ମୁଖ୍ୟମନ୍ତ୍ରୀ। ସବୁଠି ଗୋଟିଏ କଥା, ବିକାଶ ହେବ ଜୋର, ଏଥର ଡବଲ ଇଞ୍ଜିନ୍ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।